ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପିଲାମାନେ ତୁମର ଯେଉଁ କ'ଣ ଗୋଟିଏ ଗଳ୍ପ ରହିଛି କ'ଣ ରୂପନାରାୟଣ ସାହା, ତ ପିଲାମାନେ ସେଇ ଗଳ୍ପଟିର କିଛି ପିଲାମାନେ କ'ଣ ଆଜି ନା ପିଲାମାନେ 2 ନମ୍ବର ସମ୍ବଳିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ପରୀକ୍ଷା ନିମନ୍ତେ ପିଲାମାନେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ତ ପିଲାମାନେ, ଆଜି ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁ 2 ନମ୍ବର ସମ୍ବଳିତ କୋଶ୍ଚିନ୍ ଗୁଡ଼ିକ, ତାହା ତୁମମାନଙ୍କ ପାଇଁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯାହା ତୁମର କ'ଣ 2024 ଯେଉଁ ଆଗାମୀ ଆସୁଛି ପିଲାମାନେ କ'ଣ ବୋର୍ଡ଼ ପରୀକ୍ଷା, ସେଥିରେ ତୁମମାନଙ୍କୁ ସାହାଯ୍ୟ କରିବ ପିଲାମାନେ। ତ ପିଲାମାନେ, ଆଶା ସବୁବେଳ ଭଳି ପିଲାମାନେ କ'ଣ ତୁମେମାନେ କ'ଣ ଭିଡ଼ିଓଟିକୁ ପିଲାମାନେ ଫାଷ୍ଟରୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମମାନଙ୍କର ଅନ୍ୟ କିଛି ପିଲାମାନେ କ'ଣ ଡାଉଟ୍ ରହିବ ନାହିଁ ପିଲାମାନେ, ହେଲା, କିଛି ଡାଉଟ୍ ରହିବ ନାହିଁ, ଯାହାଫଳରେ ମୁଁ ତୁମମାନଙ୍କୁ ଅତି ସରଳ ଭାବରେ ପିଲାମାନେ କ'ଣ ବୁଝେଇଦେବି ଅତି ସହଜ ଭାବରେ। ତ ତୁମେମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ଦେଖ ପିଲାମାନେ, 2 ନମ୍ବର ସମ୍ବଳିତ କୋଶ୍ଚିନ୍ ଆନ୍ସର୍ ରହିଛି। ପିଲାମାନେ ଦେଖ, ଯଦି ଗୋଟେ କୋଶ୍ଚିନ୍ ପଡ଼ୁଛି, ଯେମିତି ଏଠି ଦେଖ ପ୍ରଥମ କୋଶ୍ଚିନ୍ ଦେଇଛି, ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା? ପିଲାମାନେ, ଏଠି ଖାଲି ଉତ୍ତର ଦେଇଦେଇଛି, କିନ୍ତୁ ତୁମେ ସେମିତି କରିବନି। କ'ଣ ଏଠି ଦେଖ ଦେଇଦେଇଛି ବି ପିଲାମାନେ ସୂଚନା କ'ଣ, ପ୍ରତ୍ୟେକ ଉତ୍ତର ଲେଖିବା ସମୟରେ ପ୍ରଥମେ ଗଳ୍ପ ଓ ଗାଳ୍ପିକଙ୍କ ନାମ ଲେଖିବା ଆବଶ୍ୟକ। କିପରି? ଦେଖ, ତୁମେ ଯେତେବେଳେ ଏଇଠି ପ୍ରଶ୍ନଟି ପଚାରିଛି କ'ଣ ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା, ତ ଆର ଯେଉଁ ଉତ୍ତରଟି, ଏଇ ଉତ୍ତରଟି ଲେଖିବା ପୂର୍ବରୁ ପ୍ରଥମେ ଗଳ୍ପ ଲେଖିବ ପିଲାମାନେ। ଏମିତି ଗଳ୍ପ ଲେଖିବ, ଗଳ୍ପ ଲେଖି ଗଳ୍ପ ନାଁ କ'ଣ ଲେଖିବ? ରୂପନାରାୟଣ ସାହା, ସେଇଟା ଲେଖିବ। ତାପରେ କ'ଣ ଲେଖିବ? ଗାଳ୍ପିକ, ହେଲା ପିଲାମାନେ, ଗାଳ୍ପିକ କ'ଣ ଲେଖିବ? ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ତ ଏମିତି ଲେଖି ସାରିଲା ପରେ ଯାଇକି ପିଲାମାନେ ସବୁ କୋଶ୍ଚିନ୍ କବିତାରୁ ପଢ଼ିଥାଉ, ସେ କୌଣସି ପ୍ରବନ୍ଧରୁ ପଢ଼ିଥାଉ, ପ୍ରବନ୍ଧରୁ ପଢ଼ିଥିଲେ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କ ନାଁ, କବିତାରୁ ପଢ଼ିଥିଲେ କ'ଣ କବି ଏବଂ କବିତାଙ୍କ ନାଁ, ପିଲାମାନେ ସେମିତି ସବୁଠାରେ ଲେଖିବ, ଯାହାଦ୍ୱାରା ତୁମେମାନେ କ'ଣ ସେଥିପାଇଁ ପିଲାମାନେ ଏଇ ଯେଉଁ କବି ଏବଂ କ'ଣ କବିତା କିମ୍ବା ଗଳ୍ପ ଏବଂ ଗାଳ୍ପିକଙ୍କ ନାମ ଯଦି ତୁମେମାନେ ଲେଖୁଛ, ସେଥିପାଇଁ ତୁମମାନଙ୍କୁ 1 ମାର୍କ ମିଳିବ। ତ ତୁମେମାନେ ନିଶ୍ଚୟ ଲେଖିବ, ବା ମୁଁ ଯାହା କହୁଛି ତୁମେମାନେ ଅତି ସରଳ ଭାବରେ ପିଲାମାନେ ବୁଝିପାରୁଥିବ। ଚାଲ ପିଲାମାନେ, ଏବେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି ପିଲାମାନେ, ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା? ପିଲାମାନେ, ଯେଉଁ ପବନର ପବନ ହେଉଥିଲା ସେତେବେଳେ ସେ ନୌକା ନେଉଥିଲା। ତ ସେ ପିଲାମାନେ ପବନର ପ୍ରତିକୂଳରେ ଯେତେବେଳେ ବିପରୀତ ଦିଗରେ ପବନ ହେଉଥିଲା, ମାଝି ପିଲାମାନେ ଜୋରରେ ଆହୁଲା ଟାଣୁଥିଲା ପିଲାମାନେ। 2 ନମ୍ବର କୋଶ୍ଚିନ୍ ଦେଖ, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ କ'ଣ ହୋଇଥିଲା? ପିଲାମାନେ, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ କ'ଣ ହୋଇଥିଲା ନା ପିଲାମାନେ ଶିଶୁ ପରି ନୌକା ଲାଗିଲା ପିଲାମାନେ, ହେଲା, ଯେତେବେଳେ କର୍ପୋରେସନର ଅଦୃଶ୍ୟ ଇଙ୍ଗିତ ହେଲା, ଇଙ୍ଗିତରେ ପିଲାମାନେ କ'ଣ ନା ବାଧ୍ୟ ଶିଶୁ ପରି ନୌକା ଲାଗିଲା କାହା ପାଖରେ ନା ପିଲାମାନେ ସେ ନିଶୁଆ ଲୋକ ପାଖରେ। 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି ପିଲାମାନେ, ରାମନଗରର ଜଲି ଟ୍ରିପ୍ଟାକୁ, ହେଲା ପିଲାମାନେ, ରାମନଗରର ଜଲି ଟ୍ରିପ୍ଟାକୁ କିପରି କିଣିବାକୁ ହେଲା ବୋଲି କୁହାଯାଇଛି? ପିଲାମାନେ ଦେଖ, ରାମନଗରର ଜଲି ଟ୍ରିପ୍ଟାକୁ ଯୁଦ୍ଧ ସମୟରେ କଳା ବଜାର ପଇସାରେ ପିଲାମାନେ, ହେଲା, କଳା ବଜାର ପଇସାରେ କିଣିବାକୁ ହେଲା ବୋଲି କୁହାଯାଇଛି। କିପରି ନା ଯୁଦ୍ଧ ସମୟରେ କଳା ବଜାର ପଇସାରେ କିଣିବାକୁ ହେଲା ବୋଲି କୁହାଯାଇଛି। କେଉଁଠି ନା ଗଳ୍ପରେ ପିଲାମାନେ। ବାପା କ'ଣ କହିବା ଆରମ୍ଭ କରିଦେଲେ ବୋଲି କୁହାଯାଇଛି? ପିଲାମାନେ ଦେଖ, ବାପା କ'ଣ କହିବା ଆରମ୍ଭ କରିଦେଲେ ବୋଲି କୁହାଯାଇଛି? ଟ୍ୟାକ୍ସ ଦେବାଟା ବାପାଙ୍କୁ ବାଧିବାରୁ ସେ କହିବା ଆରମ୍ଭ କରିଦେଲେ କ'ଣ, ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣି ନାଇଁ? ଏହା କିଏ କହିଥିଲେ ନା ପିଲାମାନେ ବାପା କହିଥିଲେ। ମନେ ରଖିବ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ସାନ ଭଉଣୀର କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ପିଲାମାନେ ଦେଖ, ଶିକାରୁ ଆଚାର ଚୋରି କରିବାକୁ ସାନ ଭଉଣୀର ବହୁ କରୁଣ ମିନତିକୁ ବାରମ୍ବାର କ'ଣ ଉପେକ୍ଷା କରି ଅଶୋକ ନିଜର ସୁବିଧା ଦେଖି ତାଙ୍କର ଦୀର୍ଘ ହାତକୁ ବ୍ୟବହାର କରିଛି ବୋଲି ପିଲାମାନେ କୁହାଯାଇଛି। ହେଲା ପିଲାମାନେ, କ'ଣ ନା ଶିକାରୁ ଆଚାର ଚୋରି କରିବାକୁ ସାନ ଭଉଣୀର ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି କିଏ ନା ଅଶୋକ ନିଜର ସୁବିଧା ଦେଖି ତାଙ୍କର ଦୀର୍ଘ ହାତକୁ ବ୍ୟବହାର କରିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ଅଶୋକଙ୍କ ସମ୍ପର୍କରେ ଜେଜେମାଙ୍କ ଟିପ୍ପଣୀ କ'ଣ ଥିଲା ବା ଜେଜେମା କ'ଣ କହିଥିଲେ ଅଶୋକଙ୍କ ସମ୍ପର୍କରେ? ପିଲାମାନେ, ଅଶୋକଙ୍କ ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବାରୁ ଜେଜେମା ଟିପ୍ପଣୀ ଦେଇ କହିଥିଲେ କ'ଣ, ଆଜି ସବୁଦିନ ପରା ସେଇଟା ଡବଡ଼ ବିଟାଏ। ହେଲା ପିଲାମାନେ, ଡବଡ଼ ବିଟାଏ, ଏଇଟା କ'ଣ କିଏ କହିଥିଲେ ନା ପିଲାମାନେ ଜେଜେମା କହିଥିଲେ। 7 ନମ୍ବର କୋଶ୍ଚିନ୍ ଚାଲ ଦେଖ ପିଲାମାନେ କ'ଣ ଦେଇଛି, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି ପିଲାମାନେ? ହେଲା ପିଲାମାନେ ଦେଖ, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ନାତି ପ୍ରଶସ୍ତ ଏବଂ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। ଏହା କାହା ବିଷୟରେ କୁହାଯାଇଛି ନା ପିଲାମାନେ, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ସମ୍ପର୍କରେ ପିଲାମାନେ କୁହାଯାଇଛି। ହେଲା ପିଲାମାନେ, 8 ନମ୍ବର କୋଶ୍ଚିନ୍, ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ପିଲାମାନେ, ଇମ୍ପୋର୍ଟାଣ୍ଟ ହେଇପାରେ। ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କୁହାଯାଇଛି, ଏଠାରେ ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ହେଲା ପିଲାମାନେ, ଏହା କୁହାଯାଇଛି ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ। 9 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। କେଉଁ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? ପିଲାମାନେ, କେଉଁ ଆଖି ନେଇ? କୈଶୋରର କୌତୂହଳୀ ଆଖି ନେଇ ଅଶୋକ ଆଉ ଥରେ କ'ଣ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ। କାହା ଆଖି ନେଇ ପିଲାମାନେ? ନା କୈଶୋରର କୌତୂହଳୀ ଆଖି ନେଇ ପିଲାମାନେ। କିଏ ନା ପିଲାମାନେ ଅଶୋକ। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଉଜ୍ଜଳ ଚକ୍ରବାଳର ପଟଭୂମିରେ ଯାତ୍ରୀବାହୀ ନୌକା ଗୁଡ଼ିକ ସମ୍ପର୍କରେ କ'ଣ କୁହାଯାଇଛି? ଦେଖ ପିଲାମାନେ, ଉଜ୍ଜଳ ଚକ୍ରବାଳର ପଟଭୂମିରେ ସିଲହୁଟି ଛବି ପରି ବହୁ ଯାତ୍ରୀବାହୀ ନୌକା ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା କ'ଣ ରହିଛି ତୁମମାନଙ୍କର। ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ କିପରି ଅନୁଭୂତ ହୋଇଥିଲା? ପିଲାମାନେ, କିପରି? ଦେଖ ପିଲାମାନେ, ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିରେ ଉଦ୍ବୁଦ ପରି ଭାସି ଉପରକୁ ଉଠିଲା ପରି ଅନୁଭୂତ ହୋଇଥିଲା। ତ ଏହିପରି ଭାବରେ ଅଶୋକଙ୍କ ପୁରାତନ ଯେଉଁ ଅନୁଭୂତି ଥିଲା ତା ପିଲାମାନେ ରୋମନ୍ଥନ ଅର୍ଥାତ୍ ପୁନର୍ବାର ବାର ମନେ ପଡ଼ିଯାଇଥିଲା। ଆପଣମାନେ ଇଏ କ'ଣ କଲେ କହି ମାଷ୍ଟରଜୀ କ'ଣ କହିଛନ୍ତି? ଦେଖ ପିଲାମାନେ, ସାରା ପରିବାର ଅଶୋକକୁ ଆକ୍ଷେପ କଲାବେଳେ ଆପଣମାନେ ଏ କ'ଣ କଲେ କହି ମାଷ୍ଟରଜୀ କହିଛନ୍ତି, ଅଶୋକ କିଛି ଭୁଲ କରିନାହିଁ, ସେ କେବଳ ସତ କଥା କହିଛି। କାହାକୁ ପିଲାମାନେ ବଞ୍ଚାଇବାକୁ ଯାଇ କହିଛନ୍ତି ଅଶୋକ, ଏଇ ସରି ମାଷ୍ଟରଜୀ? ନା ପିଲାମାନେ, ଅଶୋକକୁ ବଞ୍ଚାଇବାକୁ ନାହିଁ ତ ପିଲାମାନେ, ଅଶୋକକୁ ଯେତେବେଳେ ଆକ୍ଷେପ କରି କୁହାଯାଉଥିଲା ସେହି ସମୟରେ ମାଷ୍ଟରଜୀ ଏକଥା କହିଛନ୍ତି ପିଲାମାନେ। 13 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି। ଅକାଳ ପ୍ରୌଢ଼, ଚିନ୍ତାଜୀର୍ଣ୍ଣ, ଦରିଦ୍ର ଶିକ୍ଷକଟି କେଉଁ ପଥକୁ, କେଉଁ ପଦକୁ ପିଲାମାନେ, କେଉଁ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ବୋଲି କୁହାଯାଇଛି? ଦେଖ ପିଲାମାନେ, ଅକାଳ ପ୍ରୌଢ଼ ହେଲା ପିଲାମାନେ, ପ୍ରୌଢ଼ ଯେଉଁଟା ଦେଇଛି, ଅକାଳ ପ୍ରୌଢ଼, ଚିନ୍ତାଜୀର୍ଣ୍ଣ, ଦରିଦ୍ର ଶିକ୍ଷକଟି ସମଗ୍ର ପରିବାରର ମୁରବୀ ପଦକୁ ପିଲାମାନେ, କେଉଁ ପଦକୁ? ମୁରବୀ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ବୋଲି କୁହାଯାଇଛି। 14 ନମ୍ବର, ମୁନା ଓ ମନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ମୁନା ହେଉଛି ଅଶୋକଙ୍କ ଡାକ ନାମ ଏବଂ ମନୁ ହେଉଛି ତାଙ୍କର ପୋଷା ପାତି ମାଙ୍କଡ଼ ଛୁଆର ନାମ। ତାହେଲେ ମୁନା କିଏ ନା ଅଶୋକଙ୍କର ଡାକ ନାମ ହେଉଛି ପିଲାମାନେ ମୁନା, ଏବଂ ଏଇ ମନୁ ହେଉଛି ଅଶୋକ ଯାହାକୁ ପାଳିଥିଲେ ସେଇ ଗୋଟେ ମାନେ କ'ଣ ଗୋଟେ ପାତି ମାଙ୍କଡ଼ର ନାମ ପିଲାମାନେ। 15 ନମ୍ବର କୋଶ୍ଚିନ୍, ମନୁ ଦାନ୍ତ ଦେଖାଇ ଖେଙ୍କି ଦେଲେ ମାଷ୍ଟରଜୀ କ'ଣ କୁହନ୍ତି? ପିଲାମାନେ, ମନୁ ପାନ୍ତି ମାଙ୍କଡ଼ କଥା କୁହାଯାଇଛି ଏଠାରେ। ମନୁ ଦାନ୍ତ ଦେଖାଇ ଖେଙ୍କି ଦେଲେ ମାଷ୍ଟରଜୀ ଡରିଯାଇ ଦି ହାତ ପଛକୁ ଘୁଞ୍ଚି ଯାଇ କହନ୍ତି, ସମ୍ଭାଲ କେ ମୁନା, ସମ୍ଭାଲ କେ, ଚେନ୍ ପକଡ଼ତା ରହୋ, ଅଗର ଛୁଟ ଯାଏ ତୋ। ହେଲା ପିଲାମାନେ, ଡରିକି ଏ କଥା କିଏ କହନ୍ତି ନା ପିଲାମାନେ ମାଷ୍ଟରଜୀ। କ'ଣ କୁହନ୍ତି? ସମ୍ଭାଲ କେ ମୁନା, ସମ୍ଭାଲ କେ, ଚେନ୍ ପକଡ଼ତା ରହୋ, ଅଗର ଛୁଟ ଯାଏ ତୋ, ଛୁଟ ଯାଏ ତ କ୍ୟା ହୋଗା? ସେ ଯେଉଁ ମାଙ୍କଡ଼ଟି ଅଛି ପିଲାମାନେ, ମାଷ୍ଟରଜୀଙ୍କୁ ମାନେ କିଛି କ୍ଷତି କରି ପକାଇବ। ତ ଏହା ଭାବି କିଏ ମାଷ୍ଟରଜୀ କହୁଛନ୍ତି କାହାକୁ? ମୁନାକୁ କହୁଛନ୍ତି, ମୁନା ମାନେ ଭଲ ଭାବରେ ଧରିଥା ତୁ ଚେନ୍ଟିକୁ, ଯଦି ତୁ ଛାଡ଼ିଦେବୁ। ଏକଥା କିଏ କହୁଛନ୍ତି? ମାଷ୍ଟରଜୀ ପିଲାମାନେ କହୁଛନ୍ତି। ହେଲା ପିଲାମାନେ, 16 ନମ୍ବର, ମାଷ୍ଟରଜୀ କପଟ ଭର୍ତ୍ସନା କରି ମନୁକୁ କ'ଣ କହିଥାନ୍ତି? ମାଷ୍ଟରଜୀ କପଟ ଭର୍ତ୍ସନା କରି ମନକୁ କୁହନ୍ତି, କର୍ତ୍ତା ଯାଓ, ହଁ ହଁ, जो तुम्हारा खुशी करता जाओ, मेरी वक्त आ जाने से अच्छे तेरा समझ दूंगा, समझ दूंगा। ଅର୍ଥାତ୍ ଏଠି ମାଷ୍ଟରଜୀ କହୁଛନ୍ତି ପିଲାମାନେ, करता जाओ, हाँ हाँ, जो तुम्हारा मर्जी है या खुशी है करता जाओ। ଅର୍ଥାତ୍ ମାଷ୍ଟରଜୀ କହୁଛନ୍ତି କରିଚାଲ, ଯାହା ତୁମର ଇଚ୍ଛା, ହଁ ହଁ କରିଚାଲ, ସେୟା ହିଁ କରିଚାଲ, ତୁମର ଯାହା ଇଚ୍ଛା। ମେରି ୱକ୍ତ ଅର୍ଥାତ୍ ମୋର ଯେତେବେଳେ ସମୟ ଆସିବ, ଆ ଜାନା ସେ ଆଚ୍ଛେ ତେରା ସମଝ ଦୁଙ୍ଗା, ଅର୍ଥାତ୍ ସମାଜ ଦୁଙ୍ଗା ମେ, ଅର୍ଥାତ୍ ମୋ ସମୟ ଯେତେବେଳେ ଆସିବ। ଅର୍ଥାତ୍ ପିଲାମାନେ, ଆମେ ଯାହାକୁ କହୁଛେ ଆପନା ଟାଇମ୍ ଆଏଗା। ଆମେ ଦେଖିନ ପିଲାମାନେ, ଆପନା ଟାଇମ୍ ଆଏଗା ମଝିରେ ଭାଇରାଲ ହେଇଥିଲା, ଆପନା ଟାଇମ୍ ଆଏଗା। ତ ପିଲାମାନେ, ଏଇ ଯେଉଁ ଏଇଠି ଏଇ ଘଟଣାଟି ପିଲାମାନେ ଘଟିଛି। କ'ଣ ଶିକ୍ଷକ ବା ମାଷ୍ଟର ଯିଏ ଅଛନ୍ତି କହୁଛନ୍ତି ମନୁକୁ, ହଁ ଯାହା କରିବାର ଅଛି କରିନେ, ଏହା ହେଉଛି ତୁମର ବର୍ତ୍ତମାନ ସମୟ, ଆଉ ଯେତେବେଳେ ମୋ ସମୟ ଆସିବ ମୁଁ ଆଚ୍ଛା ତରା ମାନେ ଭଲ ଭାବରେ ପୁରା ତୁମମାନଙ୍କୁ ବୁଝେଇଦେବି। ହେଲା, 17 ନମ୍ବର କୋଶ୍ଚିନ୍ ଏବେ, ପଢ଼ି ସାରିଲା ବେଳକୁ ମାତାଜୀ କ'ଣ କରିଥାନ୍ତି? ପଢ଼ି ସାରିଲା ବେଳକୁ ମାତାଜୀ ପ୍ରାୟ ହାତରେ ପିଜୁଳି, ଆମ୍ବ ନହେଲେ ହାଲୁଆ ଧରି ଆସି ପହଞ୍ଚି ଯାଆନ୍ତି। ହେଲା, ଏହା ହେଉଛି ମାତାଜୀଙ୍କର କାମ।
18 ନମ୍ବର, ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ କ'ଣ ପଚାରିଥିଲେ? ଦେଖ ପିଲାମାନେ, ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ ପଚାରିଥିଲେ, କହିପାରିବେ ରୂପନାରାୟଣଜୀ କେଉଁଠି ରୁହନ୍ତି? ପିଲାମାନେ, ଇମ୍ପୋର୍ଟାଣ୍ଟ ହେଇପାରେ, ହେଲା। ରୂପନାରାୟଣଜୀଙ୍କ କଥା ଯେଉଁଠି ଉଠିବ ପିଲାମାନେ, ତାହା ଇମ୍ପୋର୍ଟାଣ୍ଟ। 19 ନମ୍ବର, ପିଣ୍ଡା ଉପରର ଲୋକଙ୍କ ମଧ୍ୟରୁ ଜଣେ ଅଶୋକଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲା? ପିଣ୍ଡା ଉପରର ଲୋକଙ୍କ ମଧ୍ୟରୁ ଜଣେ ଅଶୋକଙ୍କ ପ୍ରଶ୍ନର ଉତ୍ତର ଦେଲା, "गलत किए होंगे आप, गलत किए होंगे आप बाबूजी, एक रूपनारायण की सोने के दुकान होगा मेरे ख्याल पर ଗୋଧୁଲିଆ पर। ହେଲା, ଏଇଠି ସେ ଯେଉଁ ପଚାରିଥିଲେ ପିଣ୍ଡା ଉପରେ ଅଶୋକ ଯାହାକୁ, ସେ ପିଲାମାନେ ଏହି ଉତ୍ତର ଦେଉଛନ୍ତି ପିଲାମାନେ। ହେଲା ପିଲାମାନେ, ଏବେ ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା, 20 ନମ୍ବର କୋଶ୍ଚିନ୍। ପିଲାମାନେ, ମୋର ଦେହ ଟିକେ ଖରାପ ଅଛି, ତ ଟିକେ ମ୍ୟାନେଜ୍ କରୁଥିବ ପିଲାମାନେ। ଗୋଟେ ଗୋଟେ ଜାଗାରେ କହିଲା ବେଳକୁ ପିଲାମାନେ କ'ଣ ଗଳା ଟିକେ ବସିଯାଉଛି ପିଲାମାନେ, ତ ତୁମେମାନେ ଟିକେ ମ୍ୟାନେଜ୍ କରିବ ପିଲାମାନେ, ହେଲା କି ମାନେ ଟିକେ କ'ଣ କମ୍ପ୍ରମାଇଜ୍ କରିଦେବ ପିଲାମାନେ। ଅଶୋକ ଆଉ ଥରେ ବୁଝାଇ ପିଣ୍ଡା ଉପରର ଲୋକମାନଙ୍କୁ କ'ଣ କହିଥିଲେ? ଦେଖ କ'ଣ କହିଥିଲେ। ଅଶୋକ ଆଉ ଥରେ ବୁଝାଇ ପିଣ୍ଡା ଉପରର ଲୋକମାନଙ୍କୁ କହିଥିଲେ, ମୁଁ ଅଳଙ୍କାର ପାଇଁ ଆସିନି। କାରଣ ପିଲାମାନେ, ସେ ଯେଉଁ ରୂପନାରାୟଣ ଜୀକୁ ଖୋଜୁଥିଲେ, ତାଙ୍କର କ'ଣ ଥିଲା ବୋଧେ ନା ପିଲାମାନେ, କୌଣସି ସୁନା ଦୋକାନ ଥିଲା ବୋଧେ। ସେଇ ଯେଉଁ ଲୋକଟି ସେତେବେଳେ ଉତ୍ତର ଦେଉଥିଲା, ୟା ପୂର୍ବରୁ ଯେଉଁ କୋଶ୍ଚିନ୍ଟି ପିଲାମାନେ ଡିସ୍କସନ୍ କରିଥିଲେ, ସେଠି ସେ କହୁଥିଲା ପିଲାମାନେ, ଛୋଟ ଛୋଟ ପିଲାଙ୍କୁ ପଢ଼ାନ୍ତି ସେଇ ରୂପନାରାୟଣଜୀ, ଏଇଠି କେଉଁଠି ଥାଆନ୍ତି ମାଷ୍ଟରଜୀ ରୂପନାରାୟଣ। ଏକଥା କିଏ କହୁଛି ନା ଅଶୋକ ବୁଝାଇ ସେ ଯେଉଁ ପିଣ୍ଡା ଉପର ଲୋକଙ୍କୁ ବସିଥିଲେ ଯେଉଁମାନେ, ତାଙ୍କୁ ପିଲାମାନେ ବୁଝାଇ ଦେଉଛନ୍ତି ଅଶୋକ। 21 ନମ୍ବର କୋଶ୍ଚିନ୍ ଦେଖ, ରିକ୍ସାବାଲାଟି ତାର କୋଟରଗତ ପେଜୁଆ ପେଜୁଆ ଆଖିରେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ରିକ୍ସାବାଲାଟି ହେଲା ପିଲାମାନେ, ଯେଉଁ ରିକ୍ସାବାଲାଟା ଥିଲା ଯେଉଁ, ତାର କୋଟରଗତ ପେଜୁଆ ପେଜୁଆ ଆଖିରେ ଲେନ୍ସର ଅଶୋକର ଅଭ୍ୟନ୍ତରଟା ଦେଖିବାକୁ ଚେଷ୍ଟା କରୁଥିଲା ପିଲାମାନେ। 22 ନମ୍ବର କୋଶ୍ଚିନ୍ ଚାଲ ଦେଖ, ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କ'ଣ କହିଥିଲେ? ହେଲା, ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କେଇ ହାତ ପଛକୁ ଘୁଞ୍ଚି ଯାଇ ଅଶୋକର ଦୁଇ ବାହା ଧରି, ହେଲା ପିଲାମାନେ, ଉପରକୁ ତୋଳି ନେଇ କହିଲେ, ଦୀର୍ଘଜୀବୀ ହୁଅ ତୁ ଅଶୋକ। ହେଲା, ବାହା ବୋଲେ ପିଲାମାନେ ଅର୍ଥାତ୍ କହିପାରିବ ଯେଉଁ ଆମର ରହୁଛି ପିଲାମାନେ କ'ଣ କାନ୍ଧ ରହୁଛି ବା କହୁଣୀ ରହୁଛି, ତା ଉପରକୁ ଯେଉଁଟା ଆମେ କ'ଣ ବାହୁ, ଯେଉଁଠି ଆମେ ତୁମେମାନେ ବଡି ଦେଖୁଛ, ଦେଖ ମୋର ବଡି କେତେ, ତ ସେଇଠିକି ଧରି କ'ଣ ମାଷ୍ଟରଜୀ ଟିକେ ଟେକି ନେଲେ ବା ଉପରକୁ ଉଠାଇ ନେଲେ। କହିଲେ, ଦୀର୍ଘଜୀବୀ ହୁଅ ତୁ ଅଶୋକ, ମନେ ଥିଲା ଏଇ ବୁଢ଼ା ରୂପନାରାୟଣର କଥା? ହେଲା ପିଲାମାନେ, ତ ଇଏ ହେଉଛନ୍ତି ପିଲାମାନେ ରୂପନାରାୟଣଜୀ। 23 ନମ୍ବର କୋଶ୍ଚିନ୍ ଦେଖ, ମାଷ୍ଟରଜୀଙ୍କ ସେଇ ପୁରୁଣା ପିଣ୍ଡାରେ ଅଶୋକ କାହିଁକି ମୂକ ହୋଇ ବସିଥିଲେ? କାହିଁକି ପିଲାମାନେ ଦେଖ, ମାଷ୍ଟରଜୀଙ୍କ ସେଇ ପୁରୁଣା ପିଣ୍ଡାରେ ଅଶୋକ ଠିକ୍ କ'ଣ ପଚାରିବା ଉଚିତ ସେଇ କଥା ଭାବି ଭାବି ମୂକ ହୋଇ ବସିଥିଲେ। 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, କେଉଁ କଥାରେ ମାଷ୍ଟରଜୀଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଥିଲା ବୋଲି ସେ କହିଛନ୍ତି? ପିଲାମାନେ, କେଉଁ କଥାରେ ନା ବର୍ଷକ ପରେ ଜେଲରୁ ଫେରି ତାଙ୍କର ସ୍ତ୍ରୀ ମରିଯାଇଥିବା କଥା ଦେଖି ମାଷ୍ଟରଜୀଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଥିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 25 ନମ୍ବର କୋଶ୍ଚିନ୍, କିଏ ସାମ୍ନାର ରିକ୍ସାକୁ ଦେଖି ଅଟକି ଯାଇଥିଲେ? ପିଲାମାନେ, କିଏ ନା ପିଲାମାନେ ଗୋଟିଏ ସୁଦୃଶ୍ୟ ଦମ୍ପତି। ହେଲା ପିଲାମାନେ, ସେମାନେ କ'ଣ ନା ସାମ୍ନାରେ ରିକ୍ସାଟିକୁ ଦେଖି ପିଲାମାନେ ଅଟକି ଯାଇଥିଲେ। 26 ନମ୍ବର, କାହାଣୀ ଦକ୍ଷ ମାଷ୍ଟରଜୀଙ୍କ ଆତ୍ମକାହାଣୀର ସ୍ୱରୂପ କିପରି ଥିଲା? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଏଇଟା ହେଇପାରେ। କାହାଣୀ ଦକ୍ଷ ମାଷ୍ଟରଜୀଙ୍କ ଆତ୍ମକାହାଣୀ ଥିଲା ପରିରାଜ୍ୟର କଳ୍ପନାକୁ ପରାସ୍ତ କଲା ଭଳି ଏବଂ ଇତିହାସ ଠାରୁ ଆହୁରି ମଧ୍ୟ କ'ଣ ସତ୍ୟ। ଏହା ଥିଲା ମାଷ୍ଟରଜୀଙ୍କ ପିଲାମାନେ ଦକ୍ଷ ଆତ୍ମକାହାଣୀ। 27 ନମ୍ବର ଦେଖିବା ପିଲାମାନେ କ'ଣ ରହିଛି, ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ସେଥିରୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲେ? କେଉଁ ଗନ୍ଧ ପିଲାମାନେ ନା ହାଲୁଆର ଗନ୍ଧ ପିଲାମାନେ ଆଘ୍ରାଣ କରିପାରୁଥିଲେ। କିଏ ନା ପିଲାମାନେ ଅଶୋକ। 28 ନମ୍ବର, ମାତାଜୀଙ୍କ ଅବସ୍ଥା ଶେଷ ବେଳକୁ କ'ଣ ହୋଇଥିଲା? ପିଲାମାନେ, କେତେ ବର୍ଷ ହେଲା ମାତାଜୀଙ୍କ ମୁଣ୍ଡ ବିଗିଡ଼ି ଯାଇ ସେ ପାଗଳି ହୋଇ ଯାଇଥିଲେ। ଶେଷ ବେଳକୁ ସେ କ'ଣ ପାଗଳି ହୋଇଯାଇଥିଲେ, ଅର୍ଥାତ୍ ପାଗଳ ଯାହାକୁ ଆମେ କହୁଛେ, ପାଗଳର ପିଲାମାନେ ସ୍ତ୍ରୀ ରୂପ କ'ଣ ହେବ? ପାଗଳି। 29 ନମ୍ବର କୋଶ୍ଚିନ୍ ଦେଖ, ମାତାଜୀଙ୍କର କେଉଁ କଥାରେ ମାଷ୍ଟରଜୀ ସଂକୁଚିତ ହୋଇଯାଇଥିଲେ? ପିଲାମାନେ, କେଉଁ କଥାରେ? ମାତାଜୀଙ୍କର କ୍ୟା ତୁମହାରା ଦିମାଗ ତୋ ବିଗଡ଼ ନେଇ ଗୟା ହେ ରୂପନାରାୟଣ, ବଚ୍ଚା କୋ ଦଣ୍ଡତା ହେ ତୁମ। ହେଲା ପିଲାମାନେ, ଦାଣ୍ଡତା ହେ ତୁମ କଥାରେ ମାଷ୍ଟରଜୀଙ୍କ ସଂକୁଚିତ ହୋଇଯାଇଥିଲେ। ଏଇ ଯେଉଁ ପିଲାମାନେ କଥାଟି କହିଥିଲେ କିଏ ନା ମାତାଜୀ। କ୍ୟା ତୁମହାରା ଦିମାଗ ତ ବିଗଡ଼ ନେହିଁ ଗୟା ହେ ରୂପନାରାୟଣ, ବଚ୍ଚା କୋ ଦାଣ୍ଡତା ହେ ତୁମ, ଏଇ ଯେଉଁ କଥାଟି କହିଥିଲେ କିଏ ନା ପିଲାମାନେ ମାତାଜୀ। ତ ପିଲାମାନେ ଏଇ କଥାଟିରେ ମାଷ୍ଟରଜୀ ସଂକୁଚିତ ହୋଇ ଯାଇଥିଲେ। 30 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି, ମାଷ୍ଟରଜୀ ଅଶୋକଙ୍କ ହାତରେ ଖଣ୍ଡେ କାଗଜ ବଢ଼ାଇ ଦେଇ ତାଙ୍କୁ କ'ଣ କହିଥିଲେ? ନା ପିଲାମାନେ, ମାଷ୍ଟରଜୀ ଖଣ୍ଡେ କାଗଜ ବଢ଼ାଇ ଦେଇଥିଲେ ଅଶୋକଙ୍କ ହାତରେ ଏବଂ କହିଥିଲେ, "ये रहा हमारा यहाँ का पता, कभी कभी याद आ जाए तो चिट्ठी लिखिखो। ହଁ, ହେଲା, ମାନେ ଇଏ ହେଉଛି ଆମର କ'ଣ ଠିକଣା ବା ପତା। ଯେତେବେଳେ ଆମର କିଛି ମାନେ ତମର ଯଦି ଆମ ବିଷୟରେ କେତେବେଳେ ମନେ ପଡ଼େ, ତ ଏଇଠି କ'ଣ ଚିଠିଟିଏ ଲେଖିବାକୁ ଚେଷ୍ଟା କରିବ। 31 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ରହିଛି? ମାଷ୍ଟରଜୀଙ୍କ କଥା ଅଶୋକଙ୍କର କେଉଁଠି ତୁହାଇ ତୁହାଇ ମନେ ପଡ଼ୁଥିଲା? ନା ପିଲାମାନେ, ମାଷ୍ଟରଜୀଙ୍କ କଥା ଅଶୋକଙ୍କର କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକାଡାମାଇଜଡ଼ ରାସ୍ତା ଉପରେ ଧୀରେ ଧୀରେ ଚାଲୁଥିବା ବେଳେ ତୁହାଇ ତୁହାଇ କ'ଣ ପିଲାମାନେ ମନେ ପଡ଼ୁଥିଲା। କାହାର ନା ଅଶୋକଙ୍କର ପିଲାମାନେ। କାହା କଥା ନା ପିଲାମାନେ, ମାଷ୍ଟରଜୀଙ୍କ କଥା। 32 ନମ୍ବର, କେଉଁ କଥା ଇଚ୍ଛା କରି ବି ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ ବୋଲି ଅଶୋକ କହିଛନ୍ତି? ସତରେ କ'ଣ ସେଇ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣ କଥାଟି ଇଚ୍ଛା କରି ବି ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ ବୋଲି ଅଶୋକ କହିଛନ୍ତି। 33 ନମ୍ବର, କ'ଣ କରି ଏ ଜାତି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି? ପିଲାମାନେ ଦେଖ, କ'ଣ କରି ନା ପିଲାମାନେ, ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ଆଉ ତାର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରି ଆସିବ ବୋଲି କୁହାଯାଇଛି। ପିଲାମାନେ, 34 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭିଡ଼ିଓର ଶେଷ କୋଶ୍ଚିନ୍ ଆଜିର ଭିଡ଼ିଓର କ'ଣ ରହିଛି? ବାଧ୍ୟ ଶିଶୁ ପରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଏ ଜାତି ଫେରି ଆସିଲେ ସେଦିନ ମାଷ୍ଟରଜୀ କ'ଣ କରିବେ? କ'ଣ କରିବେ ନା, ମୁଁ ତୁମକୁ କ୍ଷମା କରିଛି, ଯାଅ, ତୁମମାନଙ୍କର ବିଦ୍ୟା ଏଥର ସମାପ୍ତ। ଏହା କିଏ କରିବେ ନା ପିଲାମାନେ, ଯେତେବେଳେ ବାଧ୍ୟ ଶିଶୁ ପରି ମାଷ୍ଟରଜୀ ଚାଟଶାଳୀକୁ ଫେରି ଆସନ୍ତି, ହେଲା, ଏ ଜାତି ଆସିଲେ କ'ଣ ସେଦିନ ମାଷ୍ଟରଜୀ କହିବେ, କ'ଣ କହିବେ ନା ଯେତେବେଳେ ମାନେ ପିଲାମାନେ ଫେରି ଆସିବେ ବାଧ୍ୟ ହୋଇ ଶିଶୁ ପରି, ବାଧ୍ୟ ଶିଶୁ ପରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଏ ଜାତି ଫେରି ଆସିଲେ ସେଦିନ ପିଲାମାନେ ମାଷ୍ଟରଜୀ କହିବେ, ମୁଁ ତୁମକୁ କ୍ଷମା କରିଛି, ଯାଅ, ତୁମମାନଙ୍କର ବିଦ୍ୟା ଏଥର ସମାପ୍ତ। ହେଲା ପିଲାମାନେ। ତ ପିଲାମାନେ, ଏହା ଥିଲା ତୁମର ବିଷୟ ରହିଛି ରୂପନାରାୟଣ ସାର ପିଲାମାନେ କିଛି 2 ନମ୍ବର ସମ୍ବଳିତ ପିଲାମାନେ କୋଶ୍ଚିନ୍ ଆନ୍ସର୍ ପିଲାମାନେ। ତ ପିଲାମାନେ, ତୁମମାନଙ୍କୁ କ'ଣ ଧନ୍ୟବାଦ, କାହିଁକିନା ପିଲାମାନେ ମୋ କଥା ରଖି ତୁମମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପିଲାମାନେ। ହେଲା ପିଲାମାନେ, ଏବଂ ପିଲାମାନେ ସବୁଦିନ ଭଳି ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ କ'ଣ ଲାଇକ୍ କରିବ ପିଲାମାନେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ବା ଅନ୍ୟ କୌଣସି ଚାପ୍ଟର ଉପରେ ଯଦି ତୁମର ଭିଡ଼ିଓ ଦରକାର ପିଲାମାନେ, ହେଲା, କିଛି ଡାଉଟ୍ ରହିଛି, ତୁମମାନେ ପିଲାମାନେ ଆମର କ'ଣ କମେଣ୍ଟ ସେକ୍ସନରେ ପିଲାମାନେ ପଚାରି ପାରିବ ପିଲାମାନେ। ଏବଂ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ କ'ଣ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ଆମର ପିଲାମାନେ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ଜଏନ୍ କରିବ ପିଲାମାନେ। କାହିଁକି କରିବ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍? କାହିଁକି ନା ପିଲାମାନେ ଆମର ଦୁଇ ଗୋଟି ଟେଲିଗ୍ରାମ ଚ୍ୟାନେଲ ରହିଛି। ଫାର୍ଷ୍ଟ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଆମର ମେନ୍ ଟେଲିଗ୍ରାମ ଚ୍ୟାନେଲ, ଯେଉଁଥିରେ ପିଲାମାନେ ତୁମ ପାଠ୍ୟ ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ କ'ଣ PDF ପିଲାମାନେ ଆଉ କ'ଣ ନୋଟ୍ ପିଲାମାନେ ଇତ୍ୟାଦି ଛଡ଼ା ଯାଉଛି ପିଲାମାନେ। ତ ନିଶ୍ଚୟ ପିଲାମାନେ ଟେଲିଗ୍ରାମରେ ଜଏନ୍ କରିବ। ଆଉ କ'ଣ ପିଲାମାନେ, ଆମର ଯେଉଁ ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲ ରହିଛି ସେଇଟା ପିଲାମାନେ ତୁମମାନଙ୍କର ବା ଷ୍ଟୁଡେଣ୍ଟସ୍ ଡିସ୍କସନ୍ ଗ୍ରୁପ୍ ହେଲା ପିଲାମାନେ, ଷ୍ଟୁଡେଣ୍ଟସ୍ ଡିସ୍କସନ୍ ଗ୍ରୁପ୍ ପିଲାମାନେ। ତ ସେଇ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ ପିଲାମାନେ। ଏହି ଦୁଇଟି ଚ୍ୟାନେଲର ଲିଙ୍କ୍ ପିଲାମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି ବା ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଯାଇ ତୁମେମାନେ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।